ପାରାଦୀପ ହାଣ୍ଡିଆ ଗ୍ରାମବାସୀଙ୍କୁ 2016ରେ କମ୍ପାନୀ କର୍ତ୍ତୃପକ୍ଷ ଦେଇଥିବା କଥା ଅନୁଯାୟୀ ଗ୍ରାମବାସୀଙ୍କୁ ବିସ୍ଥାପିତ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି। କିନ୍ତୁ ଆଜି ପାରାଦୀପ ଜମି ଅଧିଗ୍ରହଣ କାର୍ଯ୍ୟାଳୟକୁ ଗ୍ରାମବାସୀଙ୍କୁ ଡାକି ଏଡିଏମ୍ କୌଣସି ଆଲୋଚନା ନକରି ସିଧା ସିଧା କହିଥିଲେ ଯେ ତମେ ଗ୍ରାମବାସୀ ନରେନ୍ଦ୍ରପୁରକୁ ସ୍ଥାନାନ୍ତରିତ ହୋଇଯାଅ। ଏହାକୁ ଶୁଣିବା ପରେ ଆସିଥିବା ଗ୍ରାମବାସୀ ବିରୋଧ କରିବାରୁ ଏଡିଏମ୍ ମହୋଦୟ କାର୍ଯ୍ୟାଳୟ ଛାଡ଼ି ଚାଲିଯାଇଥିଲେ। ଏଡିଏମ୍ ପ୍ରତିଶ୍ରୁତି ବଦଳାଇବାକୁ ନେଇ ହାଣ୍ଡିଆ ଗ୍ରାମର ଗ୍ରାମବାସୀ ଏକତ୍ରିତ ହୋଇ ଲ୍ୟାଣ୍ଡ ଲୁଜର ଅଫିସ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ କରି ନିଜର ଦାବି ଉପସ୍ଥାପନ କରିଥିଲେ। ଏଥିସହ ଆମେ ନିଜର ଭିଟାମାଟି ଛାଡ଼ିବୁ ନାହିଁ ବୋଲି ପ୍ରତିବାଦ ମଧ୍ୟ କରିଥିଲେ। ସେମାନଙ୍କ କହିବା ଅନୁସାରେ ଆମେ ଆମର ନିଜ ଜାଗା ଛାଡ଼ିବୁ ନାହିଁ, କମ୍ପାନୀ ହେଲେ କେତେ ନ ହେଲେ କେତେ, କିନ୍ତୁ ଆମେ ଦୃଢ଼ୋକ୍ତି ସହ ଆମ ଗ୍ରାମ ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ 27ରେ ରାଷ୍ଟ୍ରପତି ଆସୁଥିବା ସମୟରେ ଆମେ ଗ୍ରାମବାସୀ ଏକତ୍ରିତ ହୋଇ ଆମ ଦୁଃଖ ରାଷ୍ଟ୍ରପତିଙ୍କୁ ଜଣାଇବୁ, ନଚେତ୍ ଆମେ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ପୋସ୍କୋ ହଟିଥିଲା, ମିତ୍ତଲ ହଟିବ। ଏଟା ସମ୍ପଦ ସାହୁର ଆହ୍ୱାନ। ପୋସ୍କୋ ହଟିଥିଲା, ଇଏ ମିତ୍ତଲ କମ୍ପାନୀ ହଟି ପଳା। ଆମେ ଜମି ଦେବୁନୁ, ଆମେ ଭୋକରେ ଉପାସରେ ମଲୁ। ତୁମେ ଆମ ଜମି ଚାଷ କରିଦଉନ, ଆମେ ବଞ୍ଚିବୁ କେମିତି? ଆମେ ଚଳିବୁ କେମିତି? ରହିବୁ କେମିତି? ତା ପାଇଁ
ମୁର୍ମୁ ବାବୁ ଆସିଲେ ସେ ଆମ ରାଜରାସ୍ତାରେ ଆମେ ଷ୍ଟ୍ରାଇକ୍ କରିବୁ।
କୃଷକ କମିଟି କହିଥିଲେ ଯେ 25 ଲକ୍ଷ ଡିକ୍ଲାର।
ଖାଇଛନ୍ତି।
ଆମେ ଯେଉଁ ଆରପିଡିଏସ୍ରେ ଯେଉଁ ସ୍ଥିର ହେଇଥିଲା, ହାଣ୍ଡିଆ ଗ୍ରାମର ଅଧିବାସୀ ସୁଶାନ୍ତ ମହାନ୍ତି ଆମକୁ, ଆମେ ଯେଉଁ ଗୋଟେ ଅଭିଯୋଗ ଦାଖଲ କରିଥିଲୁ ଏଡିଏମ୍ ଅଫିସରେ, ଯେ ସେ ଅଭିଯୋଗର ଶୁଣାଣି ହେଉଛି ଆଜି। ଏଡିଏମ୍ ମହୋଦୟ ଆମକୁ ଡକାଇଥିଲେ। ଆମେ ସେ ପେପରରେ ଲେଖିଥିଲୁ ଯେ ଆମେ ବିସ୍ଥାପିତ ହେବୁନୁ। ଆଜି ଏ 300 ଲୋକଙ୍କୁ ଏଡିଏମ୍ ମହୋଦୟ ଡାକିଦେଇ ସେ କହୁଛନ୍ତି ତମେ ନରେନ୍ଦ୍ରପୁରକୁ ଯିବ, ଆଉ ଏମିତି କହିକିରି ସେ ଅଫିସ ଛାଡ଼ିକିରି ପଳେଇଲେ। ଆଉ ଆମର ଏସ୍ଆର୍ କର୍ତ୍ତୃପକ୍ଷ ପିକେ ମହାନ୍ତି, ଇଏ ହେଉଛି ସବୁ ନାଟୁଆ। 2019/2/2016 ରିଖରେ ଏସ୍ଆର୍ କର୍ତ୍ତୃପକ୍ଷ ପିକେ ମହାନ୍ତି ହାଣ୍ଡିଆ ଗ୍ରାମକୁ ଦେଇଥିଲେ ଗୋଟେ ଚିଠି। ଲେଖା ଥିଲା ସେଠିରେ, ହାଣ୍ଡିଆ ଗାଁ ଯେ ରହିବ ସେଇଠି, କୁଆଡ଼େ ଯିବନି ଉଠି। ବର୍ତ୍ତମାନ ନନେଇ ଜନମତ ଦେଇଛନ୍ତି ନିଜ ମତ ନରେନ୍ଦ୍ରପୁର ସ୍ଥାନ। ଆରେରେ ବେଲଜ୍ଜା, ମୁଖେ ନାହିଁ ଲଜ୍ଜା, ଏକି ଆମ ସମ୍ବିଧାନ। ଲଜ୍ଜା କହେ ଛିଛି ଧିକ ତୁମ ଜନ୍ମ, କହନା କହନା କଥା, ବିଚାରିବ ଆଜ ଏ ଜନ ସମାଜ ତୁମ ଏହି ପ୍ରଗଳ୍ଭତା। ଲଜ୍ଜା କହେ ଛିଛି ଧିକ ତୁମ ଜନ୍ମ, କହନା କହନା କଥା, ବିଚାରିବ ଆଜ ଏ ଜନ ସମାଜ ତୁମ ଏହି ପ୍ରଗଳ୍ଭତା। ତେଣୁ ଏଇ ଯେଉଁ ଏସ୍ଆର୍ ଯେଉଁ 19/2/2016 ରିଖରେ ଦେଇଥିଲା ଚିଠି, ସେ ଚିଠିରେ ଲେଖାଥିଲା ହାଣ୍ଡିଆ ଗାଁ ବିସ୍ଥାପିତ ହେବନି। ଏଇ ଆଧାରକୁ ଭିତ୍ତି କରି ହାଣ୍ଡିଆ ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ଘରଦ୍ୱାର କରି ବହୁତ ଅଛନ୍ତି ଖୁସି। ବର୍ତ୍ତମାନ ଆମ୍ଭର ମତ, ହବୁ ନାହୁଁ ଆମ୍ଭେ ବିସ୍ଥାପିତ, ଛାଡ଼ିବୁନୁ କେବେ ଜନ୍ମଭୂମିକୁ, ଭଲ ପାଉ ଆମ୍ଭେ ମାଟି ମାଆକୁ। ମୁଁ ଏତିକି କହିକି ରହୁଛି।
ମୋ ନାଁ ରଶ୍ମିତା ତରାଇ।
କ'ଣ କହିବେ, ଆଜି କାହିଁକି ଏଠି ଆସିଥିଲେ ଆଉ କ'ଣ ଘଟଣା ଘଟିଲା?
ଆଜି ଆମ ଏଡିଏମ୍ ସାର୍ ଡକେଇଥିଲେ ଯେ ଆମେ ଏଡିଏମ୍ ସାର୍ଙ୍କୁ ଦେଇଥିଲୁ ଗୋଟିଏ କାଗଜ ଯେ ଆମେ ବିସ୍ଥାପିତ ହେବୁନି ବୋଲି। ଆଜି ସେଇ କାଗଜର ପ୍ରତିଫଳନ କରିକି ଏଡିଏମ୍ ସାର୍ ଆମକୁ ଡକେଇଛନ୍ତି ଯେ ଡକେଇବା ଭିତରେ ଆମେ ଲେଖିଲୁ ବିସ୍ଥାପିତ ହେବୁନୁ, କିନ୍ତୁ ଏଡିଏମ୍ ସାର୍ ଜବରଦସ୍ତି ଆମକୁ ଡକେଇକିରି କହୁଛନ୍ତି ତମେ ନରେନ୍ଦ୍ରପୁରରେ ରହିବ। ତା ପ୍ରତି ବୋଧେ ଏଡିଏମ୍ ସାର୍ ପଇସା କିଛି ଖାଇଛନ୍ତି ବୋଲି ନାଟକ କରୁଛନ୍ତି। ତମେ ଗାଁ ସାରା ଲୋକଙ୍କୁ ତମ ପାଦ ତଳୁ ଡାକିବାକୁ ତମେ କିଏ? ତମେ ଡାକିକିରି ଲୋକଙ୍କୁ ଯେଉଁ ମାଡ଼ ମାରିକି ଲୁଚିକି ପଳେଇଲା ଆଜି, ତମେ କିଏ ସେ? ତମେ ଗାଁ କତିକି ଯିବା କଥା। ତମେ ଆମକୁ ଡକେଇଛ, ଆମକୁ କ'ଣ ଭାବୁଛ? କ'ଣ ଲୋକଙ୍କୁ କ'ଣ ତମେ ଭାବୁଛ? ପୋକ ମାଛି ଭାବୁଛ ନା କ'ଣ? ତମେ ଗାଁକୁ ଯାଇ ଆମ କତିରେ ଆମ ଦୁଃଖ ବୁଝିବା କଥା, ଓଲଟି ତମ ପାଦ ତଳକୁ ଆମକୁ ଡାକି କହୁଛ ନରେନ୍ଦ୍ରପୁର ଯିବୁ। ଆମେ ହକ ଜାଗା ଦଉଛୁ, ଘର ଦବୁ, ଇଏ କରିବୁ, ତମେ କିଏ ସେ ଆମକୁ ନରେନ୍ଦ୍ରପୁର ବିଦା କରିବାକୁ?
ଆମେ ତ ବିସ୍ଥାପିତ ହବୁନି କହିଲୁ। 14 ବର୍ଷ ହେଲାଣି ଯେଉଁ କମ୍ପାନୀ ଆମକୁ ଯେଉଁ ହଇରାଣ କରୁଛି, ନ କହିବା ଭଲ। ତମେ ଏଡିଏମ୍ ସାର୍, ତମ କାନକୁ କ'ଣ କଥା ଯାଉନି? 10 ଏଡିଏମ୍ ବଦଳିଲେ ଆସିକିରି ତମେ ଆଜି ଡାକିକି ଲୋକଙ୍କୁ ବସେଇକିରି ଖରା ତରରେ କହୁଛ କ'ଣ ନା ତମେ ନରେନ୍ଦ୍ରପୁର ଯିବ। ତମେ କିଏ ସେ ଆମକୁ ନରେନ୍ଦ୍ରପୁର ବିଦା କରିବାକୁ? ତମେ କହିବାକୁ କିଏ ସେ? ଆମେ ଗ୍ରାମବାସୀ ଚାହିଁବୁ, ଆମେ କେଉଁଠି ଯିବୁ କି ନ ଯିବୁ, ରହିବୁ, ଆମେ ଗ୍ରାମବାସୀ ସେ ଜିନିଷ କରିବୁ। ତମେ କିଏ? ମୁଁ ଏତିକି କହୁଛି ଏଡିଏମ୍ ସାର୍କୁ ଯେ ଆମ ପାଦ ତଳକୁ ଏଡିଏମ୍ ଯିବ, ଆମେ ତାଙ୍କ କତିକି ଆସିବୁନୁ ଆଉ। ଏତିକି ଆମର ଏତିକି, ଆଉ କେବେ ହେଲେ ତାଙ୍କ କତିକି ଆମେ ଆସିବୁନୁ। ସିଏ ଆମ ପାଦ ତଳକୁ ଯିବେ ଏଡିଏମ୍ ସାର୍। ସେ ଏଡିଏମ୍ ହେଲେ ବି ଆମେ ଜନସାଧାରଣ ତାଙ୍କୁ ଏଡିଏମ୍ କରିଛନ୍ତି। ସେ ଏକା ଏକା ଏଡିଏମ୍ ହେଇନାହାନ୍ତି। କୌଣସି ଲୋକ ଏକା ଏକା ନେତୃତ୍ୱ ନେଇପାରନ୍ତିନି। ଏ ଜନତା ହିଁ ନେତୃତ୍ୱ ଦେଇଛନ୍ତି ତାଙ୍କୁ। ତାଙ୍କର ଏତେ ସାହସ, ସିଏ ଲୋକଙ୍କୁ ପାଦ ତଳକୁ ଡାକି କହିବେ କ'ଣ ନା ନରେନ୍ଦ୍ରପୁର ରହିବାକୁ? ସିଏ ଆମ ପାଦ ତଳକୁ ଯିବେ ଯେମିତି ହେଲେ ଆମ ପାଦ। ଆମେ ଆଉ କେବେ ହେଲେ ତାଙ୍କ ପାଦ ତଳକୁ ଆସିବୁନି। ସେ ଯେଉଁ ହିସାବରେ ଡକେଇଛନ୍ତି, ଆମେ ତାଙ୍କ ପାଦ ତଳକୁ କେବେ ହେଲେ ଆସିବୁନି। ମୋର ଏତିକି କହିବାର ଇଏ।
ଭାଇ, ପରିଚୟ ଦେଲ।
ମୁଁ ସମ୍ପଦ ସାହୁ, ବିଜୟଚାନ୍ଦପୁର ହାଣ୍ଡିଆ ମୋର ଘର। ଆମେ ଆଜି ଏଠିକି ଆସିଥିବା, ଆଉ ଯେଉଁ ଆସିଛୁ, ଆମର କମ୍ପାନୀ ଘରଦ୍ୱାର ଜମି ସର୍ବସ୍ୱ ଆମେ ବିସ୍ତାମାଟି ହରାଇବୁ। ଆଜି ଥିଲା ଆମର ଏଡିଏମ୍ ସାହେବ ଡକେଇଥିଲେ ଯେଉଁ ତାର ହିୟରିଂ ପାଇଁ, ସେଇ ହିୟରିଂ ପାଇଁ ଆସିଥିଲୁ। ଆମେ ଆଜି ହାଣ୍ଡିଆ ଗ୍ରାମବାସୀ ବାସହରା ଲୋକ 500ରୁ 600 ଲୋକ ଆସି ଏଠି ପହଞ୍ଚିଛୁ। ଯେଉଁ ଏଡିଏମ୍ ସାହେବ ଆମକୁ ଡକେଇଥିଲେ, ଲୋକମାନଙ୍କର ମତାମତ ନେଇ ଲୋକଙ୍କର କ'ଣ ସମସ୍ୟା, ସେ ସମସ୍ୟାଟାକୁ ଆଲୋକପାତ କରି ସେ ଜିନିଷକୁ ଠିକ୍ ଉଚିତ ଜାଗାକୁ ନେବା କଥା। କିନ୍ତୁ ତା ନ କରି ଗୋଟେ ଏଡିଏମ୍ ସାହେବ ଏ ସାଧାରଣ ଚାଷୀ ଭାଇମାନେ ଆସିଛନ୍ତି, ସେମାନେ ଆସୁ ପହଞ୍ଚୁ ପହଞ୍ଚୁ 500 600 ଲୋକଙ୍କୁ ସଡନ୍ କହୁଛନ୍ତି ତୁମେ ନରେନ୍ଦ୍ରପୁରରେ ତୁମର ଜାଗା ହେଇଯାଇଛି, ବିସ୍ଥାପିତ ହେବ। ଲୋକମାନଙ୍କର ମତାମତ ନେଇଥାନ୍ତ, ଏ ଜିନିଷ ଲୋକମାନଙ୍କ ମତାମତ ନେଇ ସେଇଟାକୁ ପ୍ରକାଶ କରିଥାନ୍ତ। କିନ୍ତୁ ସେଟା ନକରି ତା ସତ୍ତ୍ୱେ କମ୍ପାନୀରୁ କେତେ ଟଙ୍କା ଖାଇଛ ଏଡିଏମ୍ ସାହେବ? ଆଜି ସଡନ୍ ଲୋକମାନେ ଆପଣଙ୍କ ପାଖକୁ ଆସୁ ଆସୁ ଆପଣ ଏଠି କହିଲ ନରେନ୍ଦ୍ରପୁର, କେମିତି କ'ଣ କାହା ମତ ନେଇ ଆପଣ ଏ ଜିନିଷଟି କହିଲ? କହିଲ ତ କହିଲ, ଏ ଅଫିସ ଛାଡ଼ି କୁଆଡ଼େ ତୁମେ ଯାଇଛ? ଲୋକମାନେ ଏଠି ହାଉ ଯାଉ ହେଉଛନ୍ତି, ସେ ଅଫିସ ଛାଡ଼ି ଆପଣ କୁଆଡ଼େ ପଳେଇ ଯାଇଛ? ଆଉ ଆମେ ଏ ମିଡ଼ିଆ ମାଧ୍ୟମରେ କହୁଛୁ, ଆଉ ବିସ୍ଥାପିତ ଆମେ ହେବୁନୁ, ଭିଟାମାଟି ଆଉ ଛାଡ଼ିବୁନୁ। କାହିଁ ଏ କଥା କହିଲୁ? ଭିଟାମାଟି ପୋସ୍କୋ ହେବା ବେଳେ ପୋସ୍କୋ ହୋଇନଥିଲା, ଆମେ ଏଠି ଇଏ କମ୍ପାନୀକି ସାହାଯ୍ୟ କରିଥିଲୁ। ଆମ ହାଣ୍ଡିଆ ଗ୍ରାମବାସୀ ବିସ୍ଥାପିତ ପରିବାର ନାହିଁ, ଶିଳ୍ପଟି ହଉ କମ୍ପାନୀଟି ହଉ, ଆମର ଏ ଅଞ୍ଚଳର ଦୁଃଖ ପଳାଇବ। କିନ୍ତୁ ଦୁଃଖ ବଦଳ କଷ୍ଟ ଆସିଛି। ଏମିତି କଷ୍ଟ 12 ବର୍ଷ 13 ବର୍ଷ କାଳ କଷ୍ଟ ଭୋଗିଲୁ। କେତେ ଏଡିଏମ୍ ସାହେବ ଆଇଛନ୍ତି, ଏ ଲୋକଙ୍କ ସମସ୍ୟା ବି ଆଲୋକପାତ ତାଙ୍କ ପାଖରେ ହେଇଛି, ସବୁ ଏଡିଏମ୍ ସାହେବ ପଳେଇ ଯାଇଛନ୍ତି। ଦୀର୍ଘ 12 13 ବର୍ଷ ପରେ ଆଜି ଆସିଛି ମିତ୍ତଲ କାରଖାନା ଆସିଛି। ଆମେ ଭାବିଲୁ ଯାହା ଗୋଟେ ବଡ଼ କମ୍ପାନୀ ଆସିଛି, ଲୋକମାନଙ୍କର ସବୁ କିଛି ଦୂର ହେଇଯିବ। କିନ୍ତୁ ତା ନ କରି ଏଠି କେଉଁଭଳି ପ୍ରକାର ପ୍ରଶାସନ ମାଧ୍ୟମରେ ଯେଉଁ ଏଡିଏମ୍ ସାହେବ ଲୋକଙ୍କୁ ଡାକିଲେ, ଏଠି ଲୋକମାନଙ୍କର ମତାମତ ନ ନେଇ ଲୋକଙ୍କୁ ସଡନ୍ ଉତ୍ତର ଦେଉଛନ୍ତି, ତୁମେ ନରେନ୍ଦ୍ରପୁରରେ ରହିବ, ତୁମ ଜାଗା ବିସ୍ଥାପିତ ହେବ। ସଡନ୍ ଏଇଭଳି କହିବା ହେତୁ ଲୋକମାନେ ଉତ୍ତ୍ୟକ୍ତ ହେଇଯାଇଛନ୍ତି। ଅବିକା ଆମେ ବିସ୍ଥାପିତ ହେବୁ ନାହିଁ, ଏହା ହେଉଛି କଥା।
କଣ ସମିତି ନାଁଟା କ'ଣ?
ଆଜ୍ଞା, ହାଣ୍ଡିଆ ଗ୍ରାମ ସାର୍, ଶୁଣନ୍ତୁ, ମାନେ 17 ବର୍ଷ ହେଲା କମ୍ପାନୀ ଆମକୁ ଟିଉସନ କରି ଆସିଲା, ଯାହା କହିଛି ଏବଂ ଗୋଟିଏ ପଏଣ୍ଟ ଫଲୋ କରୁଛି। ସେ ନିଜେ ଗୋଟେ ଲେଖି ଦେଇଥିଲା 9 ଦଫା ଚୁକ୍ତି।
ଆରେ ଏଇ ଯୋଉଟା ଏଇ ଯୋଉ ଆମେ କହୁଛୁ ଯୋଉ ରିସେଟଲମେଣ୍ଟ, ଆମେ ଯୋଉ ସ୍ଥାନାନ୍ତର, ଏସବୁ ଜିନିଷ କ'ଣ ଏବେ ମାସେ 2 ମାସ ନା 6 ମାସ ଭିତରେ ହେଇଯାଉଛି?
ନାଇଁ ସାର୍, ଶୁଣନ୍ତୁ, ଆମେ କାହାକୁ ବିଶ୍ୱାସ କରୁ ସେଇଟା କୁହନ୍ତୁ
ଏଇଟା ବି ସମୟ ଲାଗିବ। ଆପଣମାନେ
ସାର୍।
ସମୟ ଲାଗିବ।
ପୂର୍ବରୁ ସାର୍, ଆପଣ ଶୁଣନ୍ତୁ, ରାଉତ ସାର୍ ଥିଲେ ପୂର୍ବରୁ, ସେଠି ଗୋଟେ ମିଟିଂରେ ଆଲୋଚନା ଥିଲା।
ଏଇଟା ହଠାତ୍ ହେଇଯାଉନି, ଏଟା ସମୟ ସାପେକ୍ଷ।
ସାର୍ ତାକୁ 15 ଦିନ ଟାଇମ୍ ଦେଇଥିଲେ, ସେ ମାସେ ଟାଇମ୍ ଦେଇଥିଲେ। ଆମେ ଆଜିକି 9 ମାସ ବସିଲେ, ପ୍ରଶାସନ ଅଧିକାରୀ କି କମ୍ପାନୀ ଅଧିକାରୀ କେହି ଯାଇ ଆମ ସଲ୍ୟୁସନ ଦେଇଛି ନା ଆମ ବାଟ।
କାଇଁ ବସୁଛନ୍ତି? ଏଇଟା ତ ପୁରୁଣା ଜିନିଷ, ଆପଣ ନୂଆ କରିକି ବସୁଛନ୍ତି।
ସାର୍, ଆମେ ପାଚେରୀ କାମ 9 ମାସ ହେଲା ବନ୍ଦ କରି ରଖିଛୁ ଏମିତି।
ଆରେ କାହିଁକି? ଶୁଣ, ଏଇଟା ବହୁତ ପୁରୁଣା ଜିନିଷ। ଆପଣମାନେ ଯୋଉ ବସିବା, ଆପଣମାନେ ଭାବିଚିନ୍ତି ବସନ୍ତୁ। ଯଦି ବସିବେ କିଛି ମୂଲ୍ୟ ନାହିଁ, କେହି ଯିବେନି, ତାହେଲେ ବସିବେ କାହିଁକି?
ସାର୍, ଆମର ତ ଏଡିଏମ୍ ମହୋଦୟ କହିଥିଲେ ମାସେ ଭିତରେ ହେଇଯିବ।
ଆରେ ଆପଣ ଗାଁ ପାଖରେ ଶୁଣନ୍ତୁ, ଆପଣ ଗାଁ ପାଖରେ କ'ଣ ନିଜ ଗାଁରେ ବସିବେ, ତା ବୋଲି କ'ଣ ସବୁଦିନ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ଯାଇପାରିବେ ନା କମ୍ପାନୀ ଅଫିସର ମାନେ ଯାଇପାରିବେ?
ନା ନା ନାଇଁ ସାର୍, ଏଡିଏମ୍ ସାର୍ ଆମକୁ ମାସେ ଟାଇମ୍ ଦେଲେ ଆମ ପିଲା ନିଯୁକ୍ତି ହେବେ କାହିଁକି?
କାହିଁ ଯୋଉଠି ଆମେ ଆନ୍ଦୋଳନ କରିବା, ଆମେ ଯୋଉଠି ବସିବା।
ସାର୍, ଆପଣ କହିବା କଥା ଆମେ ଗେଟ୍ ଆଗରେ ଯାଇ ବସିବୁ, ଆଉ ଗାଁ ପାଖରେ ଚାଲୁନ ବସିବୁ, ଗେଟ୍ ଆଗରେ ବସିବୁ।
ନାଇଁ, ମୁଁ କହିବା କଥା ଶୁଣନ୍ତୁ।
ଆପଣ କହିବା କଥା ଏଇଟା, ଆଉ ଆମେ ଯେହେତୁ ଆମ ଗାଁ ପାଖରେ ଜାଣିପାରୁନୁ ଟିକେ, ଆମେ ତାମାନେ ଆମେ ଗେଟ୍ ଆଗରେ ବସିବୁ।
ଆରେ ବାବୁ, ସେଟା ବନ୍ଦ କର ଟିକେ। ବାବୁ, ଆରେ ବନ୍ଦ କର।
ମୁଁ ସତ୍ୟପ୍ରକାଶ ସାମଲ, ହାଣ୍ଡିଆ ଗ୍ରାମର ବାସିନ୍ଦା। ଦେଖ, ଦେଖନ୍ତୁ, ଆମେ ଯେଉଁ ଅଭିଯୋଗ କରିଥିଲୁ ଏଡିଏମ୍ଙ୍କ ପାଖରେ କି କଲେକ୍ଟର ପାଖରେ ଯେଉଁ ଅଭିଯୋଗ କରିଥିଲୁ ଯେ ଆମେ ଆଉ ବିସ୍ଥାପିତ ହେବୁନି ବୋଲି, ତାର ହିୟରିଂ ପାଇଁ ଆମ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଆମକୁ ଡାକିଥିଲେ, ଯିଏକି ଏଡିଏମ୍ ତାର ଚାର୍ଜରେ ଅଛନ୍ତି, ଆମକୁ ଡାକିଥିଲେ। ଆମେ ତାଙ୍କୁ ଭେଟିଥିଲୁ ଯେ ଆମର ଗୋଟାଏ ମତ ଥିଲା, ସମସ୍ତଙ୍କ ଗ୍ରାମବାସୀଙ୍କର ଗୋଟାଏ ମତ ଥିଲା ଯେ ଆମେ ଆଉ ବିସ୍ଥାପିତ ହେବୁନୁ। ଯାହାକୁ ଦେଖିକି ଏଡିଏମ୍ ମହୋଦୟ କହୁଛନ୍ତି ଯେ ତୁମେ କାହିଁ ବିସ୍ଥାପିତ ହେବନି, ତୁମର ନରେନ୍ଦ୍ରପୁରରେ ଫାଇନାଲ୍ ହେଇଯାଇଛି। ଆମେ ହେଉଛୁ ଜନତା, ଆମକୁ ନେଇକି ଏଡିଏମ୍। କିନ୍ତୁ ଏଡିଏମ୍ ମହୋଦୟ ମାନେ ଏଇଭଳିଆ କଥା କହିବାର କାରଣ କ'ଣ? ଆମେ ଭାବୁଛୁ ଏଡିଏମ୍ ସାର୍ ପଇସା ପତ୍ର ଖାଇ ଦେଇଛନ୍ତି କିଛି, ଯାହାକି ସେଥିପାଇଁ ସେ ଆମକୁ ବାଧ୍ୟ କରୁଛନ୍ତି ଆମେ ନରେନ୍ଦ୍ରପୁର ଯିବା ପାଇଁ। ଆମେ ଗ୍ରାମବାସୀ, ଆମେ କହୁଛୁ ଆମେ ଗ୍ରାମ ଛାଡ଼ିବୁନି କି ଆମେ ବିସ୍ଥାପିତ ହେବୁନୁ, କିନ୍ତୁ ତା ପ୍ରତିବଦଳରେ ଏଡିଏମ୍ ସାର୍ ଆମକୁ କହୁଛନ୍ତି ଯେ ଆମେ ବିସ୍ଥାପିତ ହେବୁ ବୋଲି, ଆମେ ନରେନ୍ଦ୍ରପୁର ଫାଇନାଲ୍ ହେଇଯାଇଛି। ଯାହା ବି କରନ୍ତୁ, ଯଥାର୍ଥ ଭାବରେ ଯାହା ବି କରୁଛନ୍ତି କରନ୍ତୁ। ପ୍ରଶାସନ ଉପରେ ଆମେ ତୀବ୍ର ମାତ୍ରାରେ ଆମେ ବିରୋଧ କରୁଛୁ ପ୍ରଶାସନକୁ ଯେ ଆମେ ବିସ୍ଥାପିତ ହେବୁ ନାହିଁ ବୋଲି। ଏଠି ଆମେ ବହୁ ସଂଖ୍ୟକ ଲୋକ ଆସି ଜମା ହେଇଥିବା ବେଳେ ଏଡିଏମ୍ ମହୋଦୟ ଆମକୁ ଛାଡ଼ିକି ଏଠି କୁଆଡ଼େ ପଳେଇଛନ୍ତି, ଆମକୁ ଏଠି ଦେଖା ସାକ୍ଷାତ ନାହିଁ। ଆମର ଯେଉଁ ରାଷ୍ଟ୍ରପତି, ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସୁଛନ୍ତି 27 ତାରିଖ ଆମ ପାରାଦୀପ ଗସ୍ତରେ ଆସୁଛନ୍ତି। ଆମେ ଆପଣ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛୁ, ପ୍ରେସିଡେଣ୍ଟ ଯେତେବେଳେ ଆମେ ଆସିବେ, ଆମେ ତାଙ୍କ ସମ୍ମୁଖରେ ଆମ ଦୁଃଖ ଜଣାଇବୁ, ଅଭିଯୋଗ କରିବୁ, ଦରକାର ପଡ଼ିଲେ ଆମେ ଷ୍ଟ୍ରାଇକ୍ ବି କରିବୁ, ଦରକାର ପଡ଼ିଲେ ଏଡିଏମ୍ ଅଫିସ ଘେରାଉ ମଧ୍ୟ କରିବୁ। Thank you.